କାଠ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ସବୁ ଫୁଟପାଟ। ଶୁଭଙ୍କର ମିଶ୍ର ଗୋଟେ କ'ଣ? କିଏ ସେ? ସିଏ ଜଗନ୍ନାଥଙ୍କର କିଏ ଗୋଟିଏ ଲୋମ ବଙ୍କା କରିଦେଇଛି? ଯେଉଁ କଥାଟି ଶୁଭଙ୍କର ମିଶ୍ର କହିଲେ, ଓଡ଼ିଶାର ପାଞ୍ଚଟା ଲୋକ ତାକୁ ଗ୍ରହଣ କରିଛନ୍ତି କି? ଗୋଟେ ଶୂନ୍ୟ ବିବାଦ। ଏଇ ଯେଉଁ ଶୁଭଙ୍କର ମିଶ୍ର, ସିଏ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ମହାପ୍ରଭୁଙ୍କୁ ଦର୍ଶନ କରି ତାପରେ ମିଡ଼ିଆରେ କହିଦେଲେ ଯେ ରାଧାରାଣୀଙ୍କର ଅଭିଶାପ ଯୋଗୁଁ କୌଣସି ପ୍ରେମୀ ଯୁଗଳ ଯଦି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଆସି ଦର୍ଶନ କରନ୍ତି ମ୍ୟାରେଜ ପୂର୍ବରୁ, ମ୍ୟାରେଜ ପରେ ନାହିଁ, ମ୍ୟାରେଜ ପୂର୍ବରୁ ଯଦି କୌଣସି ପ୍ରେମୀ ଯୁଗଳ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତାଙ୍କର ମ୍ୟାରେଜ ହେଇପାରିବନି, ଅର୍ଥାତ୍ ତାଙ୍କର ବିବାହ ହେଇପାରିବନି। ଦେଖନ୍ତୁ, ମୁଁ ଯେଉଁମାନେ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିଛନ୍ତି, ମୁଁ ତ ଜଗନ୍ନାଥ ସଂସ୍କୃତି ବିଷୟରେ, ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ, ମୁଁ କିଛି ଜାଣିନି। ମୁଁ ହେଉଛି ମାନେ ଧୂଳି ଠାରୁ ଧୂଳି ଠାରୁ ଧୂଳିଠୁ ଆହୁରି ଉଣା, ପରମାଣୁ ସଦୃଶ। ତେଣୁ ମୁଁ ପଚାରୁଛି ସେମାନଙ୍କୁ ଯେ ସୂର୍ଯ୍ୟଙ୍କୁ ଏଭଳି ହାତରେ କିଏ ଲିଭେଇ ପାରିବନି। ସୂର୍ଯ୍ୟଙ୍କୁ ହାତରେ କିଏ ଲିଭେଇ ଦେବ କି? ଆମେ ଯେମିତି ଡବି ମହମବତୀ ଲିଭଉଛେ ହାତରେ ବା ଧୂପକାଠି ଲଗେଇକିରି ନିଆଁ ଲିଭଉଛେ, ସେମିତି ସୂର୍ଯ୍ୟଙ୍କୁ କିଏ ଲିଭେଇ ପାରିବନି। ନିମ କାଠ, ନିମ କାଠ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ସବୁ ଫୁଟପାଟ। ଏଇ ଦୁଇ ଜଣ ହେଉଛନ୍ତି ପ୍ରକୃତ ଦେବତା। ତେଣୁ ଜଗନ୍ନାଥଙ୍କୁ କିଏ ନ କରିଛି କୁକଥା? ଜଗନ୍ନାଥଙ୍କ ଉପରେ କିଏ କ'ଣ ନ କହିଛି? ଜଗନ୍ନାଥଙ୍କର କିଏ ଗୋଟିଏ ଲୋମ ବଙ୍କା କରିଦେଇଛି ନା? ତେଣୁ ଜଗନ୍ନାଥଙ୍କ ଉପରେ ଅଧିକ ଚିତ୍କାର କରି କହିକିରି ଅନ୍ୟମାନଙ୍କରକୁ କହିବା ମୋ ମତରେ ଅନାବଶ୍ୟକ। ଶୁଭଙ୍କର ମିଶ୍ର ଲେମ୍ୟାନ୍, କିଏ ପଚାରୁଛି? ଶୁଭଙ୍କର ମିଶ୍ର ଗୋଟେ କ'ଣ? କିଏ ସେ? ସିଏ ଜଗନ୍ନାଥଙ୍କ ବିଷୟରେ କହିକିରି ଜଗନ୍ନାଥଙ୍କୁ ସେ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ପ୍ରଭୁଙ୍କର ଯେଉଁ ମହିମା, ତାକୁ ସେ ନଷ୍ଟ କରିପାରିବ? ଗୋଟେ ୟୁଟ୍ୟୁବର ସିଏ। ତେଣୁ ତା ଉପରେ କ'ଣ କରିକିରି ବାହାରିକିରି ଅଧିକ ଚିତ୍କାର କରି ସମୟର ଅପଚୟ କରିବା ମୋ ମତରେ କାହିଁକି ମୁଁ ଠିକ୍ ଭାବୁନି। ତାର ସେମିତି କହିଲା। ଆଚ୍ଛା, ଭାବିଲେ ଆପଣ, ଯେଉଁ କଥାଟି ଶୁଭଙ୍କର ମିଶ୍ର କହିଲେ, ଓଡ଼ିଶାର ପାଞ୍ଚଟା ଲୋକ ତାକୁ ଗ୍ରହଣ କରିଛନ୍ତି କି? ଏଇ ଗୋଟିଏ କୋଶ୍ଚିନ୍ ମୋର। ପାଞ୍ଚଟି ଲୋକ ଗ୍ରହଣ କରିଛନ୍ତି ନାହିଁ। ଏଇ କଥା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ସବୁଥିରେ ବାହାରିଛି, ପ୍ରଚାରିତ ହେଇଛି, ପ୍ରସାରିତ ହେଇଛି, ସମସ୍ତେ ପଢ଼ିଛନ୍ତି, ସମସ୍ତେ ଘୃଣାରେ ନାକ ଟେକିଛନ୍ତି। ତେଣୁ ଏଇ ବିଷୟରେ ଏତେ ଭାବିତ ହେଇକିରି, କ'ଣ ଗୋଟେ ଭ୍ରମିତ ହେଇକିରି ବିଭିନ୍ନ କଥା କହିବା ବା କ'ଣ କରିବା ମୋ ମତରେ ଠିକ୍ ନୁହଁ। ତାପରେ ମୋର ଗୋଟେ କୋଶ୍ଚିନ୍ ଅଛି। ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଉପପୁରାଣ, ସ୍କନ୍ଦ ପୁରାଣ, ବାମଦେବ ସଂହିତା, ଏଇଭଳି ଅନେକ ଗ୍ରନ୍ଥରେ ଜଗନ୍ନାଥଙ୍କର ମହିମା ବର୍ଣ୍ଣନା ହେଇଛି ଏବଂ ଏ ଗ୍ରନ୍ଥ ଗୁଡ଼ିକ ମହିମା ମଣ୍ଡିତ ଗ୍ରନ୍ଥ। ଅଷ୍ଟାଦଶ ମହାପୁରାଣ, କୌଣସି ବ୍ୟକ୍ତି 18ଟାକ ମହାପୁରାଣ ପଢ଼ିନାହାନ୍ତି, 18ଟାକ ଉପପୁରାଣ ପଢ଼ିନାହାନ୍ତି। ସମଗ୍ର ଭାଗବତ କିଏ ଆମଳାନ୍ତ, ସଂସ୍କୃତ ଭାଗବତ ଏଡ଼େ ବଡ଼ ବହି, ସଂସ୍କୃତ ମହାଭାରତ ଏତେ ବଡ଼ ଗ୍ରନ୍ଥ, ସମଗ୍ର ଆମୂଳାନ୍ତ ସମସ୍ତେ ପଢ଼ିକିରି ତାକୁ ଅନୁଶୀଳନ କରିକିରି, ତାକୁ ଅଧ୍ୟୟନ କରିକିରି, ଅନୁଶୀଳନ କରିକିରି ସମ୍ୟକ ଜ୍ଞାନ ଲାଭ କରିନାହାନ୍ତି। ତେଣୁ ଶୁଭଙ୍କର ମିଶ୍ରଙ୍କୁ ଡାକିକିରି ପଚରାଯାଉ ବା ଶୁଭଙ୍କର ମିଶ୍ରଙ୍କୁ ପଚରାଯାଉ ଯେ ଆପଣ କେଉଁ ପାଠରୁ, କେଉଁ ପୁରାଣରୁ, କେଉଁ ଇତିହାସରୁ ବା କେଉଁଠୁ ଏଇ କଥା ଆପଣ ଜାଣିଲେ ଯେ ମିଡ଼ିଆ ଆଗରେ ଆପଣ ଏଇ କଥା କହିଗଲେ? ଯଦି ଆପଣ ଜାଣିଛନ୍ତି, ତେବେ ସେ ଶାସ୍ତ୍ର, ସେ ପୁରାଣ ଆପଣ ଦେଖାନ୍ତୁ। ଯଦି ଜାଣିନାହାନ୍ତି, ତେବେ ଆସିକିରି ଜଗନ୍ନାଥଙ୍କର ସିଂହଦ୍ୱାରରେ ଲମ୍ବ ହେଇକିରି, ଆଣ୍ଠେଇକିରି ପଡ଼ିକିରି, ମୁଣ୍ଡିଆ ମାରିକିରି ଜଗନ୍ନାଥ ପ୍ରେମୀମାନଙ୍କୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଅଧିକ କ'ଣ ହେବ? ତେଣୁ ଜଗନ୍ନାଥଙ୍କ ବିଷୟରେ କିଏ କ'ଣ କହିଦେଲା, କ'ଣ କରିଦେଲା, ତା ବିଷୟରେ ଆମେ ଦିନେ ଚିନ୍ତା କରୁନୁ।
ଜଗନ୍ନାଥଙ୍କ ବିଷୟରେ କିଏ କହିଦେଲେ ଆମେ ଦିନେ ହେଲେ ସେ ବିଷୟରେ ଚିନ୍ତା କରୁନୁ। କାହିଁକି ନା ଏଗୁଡ଼ାକ ଡବି ଆଲୁଅ ଜଳିଲେ ପତଙ୍ଗମାନେ ଉଡ଼ିକିରି ଆସନ୍ତି, ସେଗୁଡ଼ା ପଡ଼ିକିରି ଫେରେ ପଡ଼ିଯାଆନ୍ତି ତାଙ୍କର ତାଙ୍କେ ଝଡ଼ି ପୋକ ଭଳିଆ। କିଏ କ'ଣ ଗୋଟେ କ'ଣ କହୁଛି, କ'ଣ କରୁଛି। ଆରେ ଜଗନ୍ନାଥ ବ୍ୟାପକ ସତ୍ତା, ବିଶ୍ୱବିଦିତ ଦେବତା ସିଏ, ଏଡ଼େ ବଡ଼ ମହାପ୍ରଭୁ, ତାଙ୍କ ବିଷୟରେ କିଏ ଗୋଟେ କ'ଣ କହିବ କ'ଣ? ସେ ଅନନ୍ତ ଅନନ୍ତ, ସିଏ ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନାଇ ବହୁ ବିଧି ସବ ସନ୍ତା। ଭଗବାନ ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ। ଜଗନ୍ନାଥ ମହାପ୍ରଭୁ ତାଙ୍କର ସଂସ୍କୃତି କି ବିଶାଳ।